ଯେତେବେଳେ ସବୁ ଚେଷ୍ଟା ହାରିଯାଏ, ସେତେବେଳେ କେବଳ ଭଗବାନ ହିଁ ଶେଷ ଭରସା ପାଲଟି ଯାଆନ୍ତି। ସେମିତି ଏକ ଆଖିରୁ ଲୁହ ଝରାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ନିଜ ଅସୁସ୍ଥ ସନ୍ତାନର ଅସହ୍ୟ ଯନ୍ତ୍ରଣା ଆଉ ସମ୍ଭାଳି ନପାରି ଜଣେ ମା ଶେଷରେ ତାକୁ ବଡ଼ଦାଣ୍ଡକୁ ନେଇ ଆସିଛି। ସବୁ ଔଷଧ ସେଠି ଫେଲ୍ ମାରିବା ପରେ ସେ ଜଗା ଦୁଆରେ ନିଜର କୁନି ପୁଅକୁ ସମର୍ପଣ କରିଦେଇଛି। ସିଂହଦ୍ୱାର ସମ୍ମୁଖରେ ଗୋଟିଏ କଦଳୀ ପତ୍ର ଉପରେ ନିଜର ଅସୁସ୍ଥ ଛୁଆକୁ ଶୁଆଇ ଦେଇ ଆଖିରୁ ଲୁହ ନିଗାଡ଼ି ମହାପ୍ରଭୁଙ୍କୁ ବିକଳ ହୋଇ ଡାକୁଛି ମା। ତାର ଗୋଟିଏ ସ୍ୱର, ହେ କାଳିଆ, ମୋ ଧନକୁ ଭଲ କରିଦେ। ଛୁଆର ଶୀଘ୍ର ଆରୋଗ୍ୟ କାମନା କରି ବାପା ମା ସେଠାରେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ଏହି କରୁଣ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଜଣେ ସେବାୟତଙ୍କର ମନ ମଧ୍ୟ ତରଳି ଯାଉଛି। ସେ କାନ୍ଦୁଥିବା ବାପା ମାଙ୍କୁ ଆଶ୍ୱାସନା ଦେଇ ଶିଶୁଟିକୁ ଆଶୀର୍ବାଦ ଦେଉଛନ୍ତି। ସେ ଛୁଆ ମୁଣ୍ଡରେ ଚନ୍ଦନ ଲଗାଇବା ସହିତ ମହାପ୍ରଭୁଙ୍କର ପବିତ୍ର ତୁଳସୀ ଖୁଆଇ ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଜଟିଳ ରୋଗରେ ପୀଡ଼ିତ ଲୋକେ ସବୁ ଆଶା ହରାଇ ଶ୍ରୀମନ୍ଦିରକୁ ଆସିଛନ୍ତି। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ସେମାନେ ନୂଆ ଜୀବନ ପାଇଛନ୍ତି। ଓଡ଼ିଆ ଜାତିର ବିଶ୍ୱାସ ରହିଛି, ଯେତେବେଳେ ସଂସାର ପିଠି ଦେଖାଏ ସେତେବେଳେ ଚକାନୟନ କୋଳେଇ ନିଏ। ତ ଆଜି ଏଭଳି ଏକ ଛାତିକୁ ଥରେଇ ଦେଲା ଭଳି ଚିତ୍ର ମଧ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ପ୍ରଭୁଙ୍କ ପାଖକୁ ଭକ୍ତଟିଏ ଯେତେବେଳେ ଆସେ, ନିଜର ଆଶା, ନିଜର ଆକାଂକ୍ଷା, ନିଜର ମନସ୍କାମନାକୁ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। କିନ୍ତୁ ବିଭିନ୍ନ ସମୟରେ କିଛି ଲୋକମାନେ ତାଙ୍କର ଛୋଟ ଛୁଆମାନଙ୍କୁ ନେଇ ଆସୁଛନ୍ତି। ଯେତେବେଳେ ସେମାନେ ବିଭିନ୍ନ ଜାଗାକୁ ଯାଇ ନିରାଶ ହେଉଛନ୍ତି, ତାଙ୍କର ଶିଶୁର ଆରୋଗ୍ୟ କାମନା କରିବା ପାଇଁ ଏହି ବାପା ମା ଦୁଇ ଜଣ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଛୁଆଟିକୁ ରଖି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୋ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ଚିତ୍ର ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି, ଯେତେବେଳେ ସବୁ କିଛି ଜାଗାରୁ ନିରାଶ ହେବା ପରେ ପ୍ରଭୁଙ୍କ ପାଖରେ ଆସି ପ୍ରାର୍ଥନା କରୁଥିବାର ଅନେକ ଚିତ୍ର ଆମେ ଦେଖିଛନ୍ତି। ପୁଣି ଆଜି ମଧ୍ୟ ଏଭଳି ଏକ ଦୃଶ୍ୟ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ସିଂହଦ୍ୱାର ସମ୍ମୁଖରେ। କ'ଣ ପୁରା ଘଟଣା ଥିଲା, ଛୁଆଟିର କ'ଣ ହେଇଛି, କ'ଣ ତାଙ୍କର ପରିବାର ଲୋକେ କହୁଛନ୍ତି ଅକ୍ଷୟ?
ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏ ଦୃଶ୍ୟ ନୂଆ ନୁହେଁ, କିନ୍ତୁ ଏ ଦୃଶ୍ୟ ହଉଛି ଆସ୍ଥା ବିଶ୍ୱାସର। ଅର୍ଥାତ୍ ଯିଏ ମହାପ୍ରଭୁଙ୍କ ପ୍ରତି ଥରେ ଆସ୍ଥା ବିଶ୍ୱାସ ଆସିଯାଇଛି, ସେ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଶରଣରେ ପଶିଛି। ଇଏ ହଉଛି ଜଣେ ପରିବାର, ଯିଏ ହଉଛନ୍ତି ବାପା ମା ଏବଂ ତାଙ୍କର 8 ବର୍ଷର ଶିଶୁପୁତ୍ର, ଯୋଉ ଶିଶୁପୁତ୍ର କି ଏକ ଦୁରାରୋଗ୍ୟ ରୋଗରେ ପୀଡିତ ଏବଂ ବାପା ମା ଏହା ପରିପ୍ରକାଶ କରିନଥିଲେ ମଧ୍ୟ ସେ ମହାପ୍ରଭୁଙ୍କ ପାଖରେ ଆଣ୍ଠୁ ପକେଇ ପ୍ରଣିପାତ କରି ସେଠି ସେ ନିବେଦନ କରୁଥିଲେ, ମହାପ୍ରଭୁଙ୍କ ପ୍ରତି କ୍ଷମା ଭିକ୍ଷା ପ୍ରାର୍ଥନା କରୁଥିଲେ ତାଙ୍କର ଶିଶୁର ରୋଗ ମୁକ୍ତ ପାଇଁ। ଏବଂ ସେ ଦେଖୁଥିବେ କି ଏକ ସିଂହଦ୍ୱାର ପାଖରେ ଏକ କଦଳୀ ପତ୍ର ଉପରେ ଶିଶୁକୁ ଶୁଆଇ ଦେଇଛନ୍ତି ଏବଂ ଶିଶୁର ଦେହଟି ସମ୍ପୂର୍ଣ୍ଣ ଉଲଗ୍ନ ଅଛି ଏବଂ ସେ ସେଇଠି ଆଣ୍ଠୁ ମାଡି ବାପା ମା ଦି ଜଣ ମହାପ୍ରଭୁଙ୍କ ପାଖରେ କାନ୍ଦୁଛନ୍ତି। ଏବଂ ଏଇ ଜିନିଷ ଦେଖିବା ପରେ ସେଠାରେ ଥିବା ସେବାୟତ ମାନେ ସେଠି କର୍ପୂର ଆଣି, ମହାପ୍ରଭୁଙ୍କ କର୍ପୂର ଆଣି ତାଙ୍କୁ ଦବା ସହିତ ତାଙ୍କୁ ତୁଳସୀ ପତ୍ର ମଧ୍ୟ ଦେଇଥିଲେ। ତୁଳସୀ ପ୍ରସାଦ ଭାବେ ସେ ପାଇଥିଲେ ଏବଂ ତାଙ୍କୁ କହିଥିଲେ ମହାପ୍ରଭୁ ସବୁ ଭଲ କରିଦେବେ। ଏବଂ ଏହି ଦୃଶ୍ୟ ଆପଣ ଦେଖି ଜାଣିପାରୁଥିବେ କି ବର୍ତ୍ତମାନ ଚିକିତ୍ସା ବିଜ୍ଞାନ, ଆଧୁନିକ ଯୁଗରେ ଚିକିତ୍ସା ବିଜ୍ଞାନ ଉପରେ ଲୋକଙ୍କର ଭରସା ତୁଟୁଥିବା ବେଳେ ଏଇ ଆଶୀର୍ବାଦ ବା ଆସ୍ଥା ବିଶ୍ୱାସ ଉପରେ ଭରସା ବଢିଛି। ଏବଂ ଅନେକ ଘଟଣା ଆମେ ସିଂହଦ୍ୱାର ପାଖରେ ଏଇଭଳି କି ଆଇସିୟୁରେ ଥିବେ, ଶେଷ ମୁହୂର୍ତ୍ତରେ ମୃତ୍ୟୁର ସଂଗ୍ରାମ କରୁଥିବେ, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ଆଣିକିରି ଜଗନ୍ନାଥଙ୍କୁ ଦର୍ଶନ କରିଥିବେ ଏବଂ ସେଠି ମଧ୍ୟ କିଛି ଚମତ୍କାର ହୋଇଥାଏ, ଯାହାଫଳରେ ସେ ମଧ୍ୟ ସୁସ୍ଥ ହୋଇଥାନ୍ତି। ଏଭଳି ଗୋଟିଏ ଦୁଇଟି ନୁହେଁ, ଏଭଳି ଅନେକ ଗୁଡ଼ିଏ ଘଟଣା ଆମେ ନଜିର ଦେଖିଲେଣି। କୋଉଠି ନା କୋଉଠି କୌଣସି ନା କୌଣସି ଭକ୍ତ ନିଜ ମନୋକାମନା ପୂରଣ ପାଇଁ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଏବଂ ପରିବାର ଯଦି ଦୁରାରୋଗ୍ୟ ରୋଗରେ ତାଙ୍କର ରୋଗ ମୁକ୍ତ ପାଇଁ ସେମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଏଭଳି ପ୍ରଣିପାତ କରିଥାନ୍ତି ଏବଂ ଏଥିରେ ଚମତ୍କାର ପାଇକି ଯାଇଛନ୍ତି, ଯାହାକି ମଧ୍ୟ ପରବର୍ତ୍ତୀ ସମୟରେ ଆସି ମହାପ୍ରଭୁଙ୍କୁ ଜଣାଇଥିବେ। ତେଣୁ ଏଭଳି ଦୃଶ୍ୟ ଯିଏ ବି ଭକ୍ତ ଶ୍ରଦ୍ଧାଳୁ ଦେଖୁଛନ୍ତି, ସେମାନେ ମଧ୍ୟ ଭାରି ଖୁସି ବ୍ୟକ୍ତ ହଉଛନ୍ତି କି ମହାପ୍ରଭୁଙ୍କର ଆସ୍ଥା ବିଶ୍ୱାସ ଆଗରେ ଏ ଚିକିତ୍ସା ବିଜ୍ଞାନ ହାର ମାନିଛି ଏବଂ ସେମାନେ ବିଜୟ ଲାଭ କରିଛନ୍ତି। କାରଣ ଏଇ ଦୃଶ୍ୟ ଦେଖୁଥିବେ କି ବାପା ମା କେତେ ମାତ୍ରାରେ ବିକଳ ହଉଛନ୍ତି ତାଙ୍କ ପିଲାକୁ ରୋଗମୁକ୍ତ କରିବା ପାଇଁ ଏବଂ ସେମାନେ କିଭଳି ଅବସ୍ଥାରେ ତାଙ୍କ ପିଲାକୁ ଶୁଆଇଛନ୍ତି କଦଳୀ ପତ୍ର ଉପରେ। ଯେହେତୁ ଖରା ସକାଳ ସମୟ, ଗତକାଲିର ସକାଳ ସମୟ, ସେଇ ସମୟରେ ଏଇ ଦୃଶ୍ୟ ଚିତ୍ର ଉତ୍ତୋଳନ ହୋଇଛି, ଯୋଉଥିରେ କି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ସେମାନେ ମହାପ୍ରଭୁଙ୍କ ପାଖରେ ପ୍ରଣିପାତ କରୁଛନ୍ତି, ପତିତପାବନଙ୍କୁ ଗୁହାରି କରୁଛନ୍ତି ନିଜ ଶିଶୁର ରୋଗମୁକ୍ତ ପାଇଁ, ସୁସ୍ଥ ହବା ପାଇଁ। ଏବଂ ସେଇ ଅନୁସାରେ ଦେଖିପାରୁଥିବେ କି ସେଠାରେ ସେବାୟତ ମାନେ ମଧ୍ୟ ତାଙ୍କର ସମବେଦନା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ତାଙ୍କ ପରିଚୟ ପ୍ରଦାନ ନ କଲେ ମଧ୍ୟ ସେମାନେ ତାଙ୍କ ମନ ଭିତରେ ଯୋଉ ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଯାଇଛନ୍ତି, ପୁଅର ମୁକ୍ତ ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବେ ସେ ସଫଳ ହେଇଥିବେ। କାରଣ ଆମେ ଅନେକ ଗୁଡ଼ିଏ ଘଟଣା ଦେଖିଛେ ସିଂହଦ୍ୱାର ପାଖରେ ଏଭଳି ଅନେକ ଘଟଣା।
ଏବଂ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏଇ ଆସ୍ଥା ଓ ବିଶ୍ୱାସରେ ଆସିଥାନ୍ତି କି ଯୋଉଠି ଆଧୁନିକ ଯୁଗରେ ବିଜ୍ଞାନ ଫେଲ ମାରେ, ଚିକିତ୍ସା ବିଜ୍ଞାନ ଫେଲ ମାରେ, ସେଠି ମହାପ୍ରଭୁ ହିଁ ବିଜୟ ଲାଭ ହୁଅନ୍ତି। ମହାପ୍ରଭୁଙ୍କ ଶକ୍ତି ଚମତ୍କାର ଯୋଗୁରୁ ଆଜି ଅନେକ ଘଟଣା ମଧ୍ୟ, ସତ୍ୟ ଘଟଣା ମଧ୍ୟ ଘଟିବାକୁ ଯାଇଛି, ଯାହାଫଳରେ କି ଏଭଳି ଘଟଣା ଦେଖିବାକୁ ମିଳୁଛି। ଏବଂ ଧୀରେ ଧୀରେ ଲୋକଙ୍କର ମଧ୍ୟ ଏଥିପ୍ରତି ଆସ୍ଥା ବିଶ୍ୱାସ ବଢି ଚାଲିଛି, ଯାହାଫଳରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଅନେକ ଦର୍ଶନ ପାଇଁ ଆସୁଥିଲେ ସୁଦ୍ଧା କିଛି ଲୋକଙ୍କର ମନସ୍କାମନା ନେଇ ଆସିଥାନ୍ତି, ଯାହାଙ୍କର ମଧ୍ୟ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଥାଏ। କିଛି ମଧ୍ୟ ଏଇଭଳି ରୋଗାକ୍ରାନ୍ତ ହେଇକି ଆସିଥାନ୍ତି, ସେ ମଧ୍ୟ ସୁସ୍ଥ ହେଇଯାଇଥାନ୍ତି। ତ ନିଶ୍ଚିତ ଭାବେ କୌଣସି ଭକ୍ତ ନା ଭକ୍ତର ଏଭଳି ଅନେକ ଅନୁଭୂତି ଅଛି ମହାପ୍ରଭୁଙ୍କ ପ୍ରତି, ଯାହାକି ଧୀରେ।
ଗୋଟେ ଭକ୍ତର ବିଶ୍ୱାସ ପ୍ରଭୁଙ୍କ ଉପରେ ଅନେକ ଥାଏ, ସେଥିପାଇଁ କେହି ଭକ୍ତ ଖୁସିରେ ଆସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଉ କିଏ ଯନ୍ତ୍ରଣା ନେଇକି ଆସେ ପ୍ରଭୁଙ୍କ ନିକଟରେ ଜଣାଇବା ପାଇଁ। ସେଭଳି ଏକ ଦୃଶ୍ୟ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି, ଯେତେବେଳେ ମାଟିଏ ତାର ଛୁଆକୁ ଆଣି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଏଭଳି ରଖିଦେଇ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ପ୍ରାର୍ଥନା କରୁଛି କି ତାର ଛୁଆଟିକୁ ପ୍ରଭୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଏ ଚିତ୍ର ଦେଖିବା ପରେ ସେଇ ଆଖପାଖରେ ଥିବା ଲୋକମାନଙ୍କର ଛାତି ମଧ୍ୟ ଥରି ଉଠୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।